ଏକ ଅଗ୍ରଣୀ ଶିଳ୍ପାନୁଷ୍ଠାନିକ ରିଫ୍ରାକ୍ଟୋରୀ ସଂସ୍ଥା ଭେସୁଭିୟସର CSR ବିଭାଗ ତରଫରୁ ଆଜି କଳିଙ୍ଗ ନଗର ଦାନଗଦି ବ୍ଲକ ଅନ୍ତର୍ଗତ ରାମ୍ପିଲୋ ତପୋବନ ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ଛାତ୍ରୀମାନଙ୍କ ସୁବିଧା ପାଇଁ ନିର୍ମିତ ହୋଇଥିବା ଏକ ବାୟୋ ଟଏଲେଟ୍ ଉଦ୍ଘାଟିତ ହୋଇଯାଇଛି। ଅତିଥି ଭାବେ ଟାଟା ଷ୍ଟିଲ୍ ସୁରକ୍ଷା ଓ ନିରାପତ୍ତାର ମୁଖ୍ୟ ମାନସ ରଞ୍ଜନ ସାହୁ ଯୋଗଦେଇ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବି ନାରାୟଣ ବେହେରାଙ୍କ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏହି ଭେସୁଭିୟସ୍ ଶାଖା ସଂସ୍ଥାର CSR ମୁଖ୍ୟ ରାଜଶ୍ରୀ ଦାସ, ସହଯୋଗୀ ଅମିତ ଲାଲ, ଅରୂପ ମୈତି, ଅଙ୍କିତା ବାନାର୍ଜୀ, ବିକ୍ରମ ସିଂ, ରୋହିତ ଭାଙ୍ଗେ ପ୍ରମୁଖ ଯୋଗଦେଇ ପିଲାମାନଙ୍କ ପାଠପଢ଼ା ସହିତ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିସହିତ ଛାତ୍ରୀମାନଙ୍କୁ କମ୍ପାନୀ ତରଫରୁ ହାଇଜିନିକ୍ କିଟ୍ ମଧ୍ୟ ପ୍ରଦାନ କରାଯାଇଥିଲା।
जैसे कि हम सब जानते हैं कि सिर्फ समाज से लेना नहीं, समाज को रिटर्न में कुछ देना भी चाहिए सोशल वर्क के तरफ। उसके थ्रू हम लोग यहाँ पे एक CSR activity conduct कर रहे हैं आज। यहाँ पे जो तपोवन गर्ल्स हाई स्कूल है, यहाँ पे लोगों ने बायो टॉयलेट स्टार्ट हो और ड्रिंकिंग वाटर फैसिलिटी दी है। हमने कुछ सर्वे भी किया है, आने वाले टाइम में इसको और भी कैसे इंप्रूव करेंगे यहाँ पे बच्चों के लिए। सो एक छोटा सा हमारा इनिशिएटिव है और हम समझते हैं कि इससे समाज में कुछ भलाई हो रही है। आने वाले समय में इसको और भी हम लोग आगे लेके जाएंगे इसको। आज जाजपुर इसमें फर्स्ट टाइम कर रहे हैं हम लोग यहाँ पे। इससे पहले हम लोग बालेश्वर में किए थे लास्ट ईयर में और ये डिफरेंट डिफरेंट लोकेशंस में अदर अदर एक्टिविटीज़ होती है। अभी जैसे विश्व एक कंपनी है, जैसे हमको बोला कि एक संस्था है और हम लोग जिस तरह का देखते हैं, जहाँ पे कमियाँ हैं, जहाँ को हम लोग और बेटर कर सकते हैं, इम्प्रूव कर सकते हैं, उन चीज़ों को हम लोग इस पर काम कर रहे हैं। जैसा आप लोग का भी सपोर्ट रहे, अगर कहीं ऐसा कुछ है तो आप लोग हमें बताइए, हम लोग उसमें
तो हम basically Vesuvius India Limited all over globe में steel manufacturing plus all over metal manufacturing industry में लीड करते हैं। यहाँ पे हम लोग टाटा स्टील के साथ जुड़े हुए हैं। टाटा steel and Jindal stainless and Nilachal, तीनों प्लांट में हमारे साथ टाटा स्टील का रिफ्रैक्टरी रिलेटेड जॉब होता है। यहाँ पे जैसे आप लोग देख रहे हैं कि आज तपोवन गर्ल्स हाई स्कूल के साथ हम लोग यहाँ पे कुछ बायो टॉयलेट उसका उद्घाटन किए हैं, जो हमारा जो CSR activity में हम लोग इसको इम्प्लीमेंट किए हैं।
ସାରା ଭାରତ ବର୍ଷର ବିଭିନ୍ନ ସ୍ଥାନରେ ଏଭଳି ଏକ ସହଭାଗୀ ଶିଳ୍ପ ସଂସ୍ଥାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେଇଥିଲେ।
ଏଇଠି ହିଁ ପଢ଼ିଛି, ତପୋବନ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲରେ ମୁଁ ପଢ଼ିଛି। ମୋତେ ବହୁତ ଖୁସି ଲାଗିଲା, ହଉ ଚାଲ, ମୁଁ ଏଇ ସ୍କୁଲରେ ପଢ଼ିକି ଆଜି ମୋ ପାଇଁ ଏଇ ସ୍କୁଲ ପାଇଁ କିଛି କରିପାରିଛି। ଆମର ଯେତେବେଳେ ସଜେସନ୍ ଆସିଥିଲା, ମୁଁ ସଜେସନ୍ ଏଇ ସ୍କୁଲରେ ହିଁ ଦେଇଥିଲି କି ମୁଁ ମୁଁ ସ୍କୁଲ ପାଇଁ କିଛି କରିବି ଆଗକୁ। ତ ଆଗକୁ ଯଦି ମୋତେ ଏମିତି ଆଉ କିଛି ଅପରଚ୍ୟୁନିଟି ମିଳିବ, ମୁଁ ଆଗକୁ ଆହୁରି କାମ କରିବି ଏଇ ସ୍କୁଲ ପାଇଁ।
ଏଇଟା ସ୍ୱାଗତଯୋଗ୍ୟ, କାରଣ ଏଇଟା ଏଇଭଳି ଯେହେତୁ ଇଏ ଗୋଟେ ପଲ୍ଲୀ ଅଞ୍ଚଳ ଏବଂ ଆମର ଏଇଠି କଳିଙ୍ଗନଗର ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ରହିଥିଲେ ମଧ୍ୟ, ଯାହା ହଉ ତାର ଆନ୍ସିଲାରୀ ଟାଟା ଷ୍ଟିଲ୍ ଗୋଟେ ଆନ୍ସିଲାରୀ ଭେସୁଭିଅସ୍ ଇଣ୍ଡିଆ ଲିମିଟେଡ୍। ଆମର ଆଗାମୀ ଦିନରେ ସେମାନେ ବି ଅନୁରୋଧ ରଖିଛୁ ତାଙ୍କ ନିକଟରେ, ଆମର ଯେଉଁ ପରିବେଶ କିଭଳି ପିଲାମାନଙ୍କର ରହିବା ପାଇଁ ବେଡ଼୍ କିମ୍ବା ଆପଣଙ୍କର ଯେଉଁଟାକି ହାଇଜିନ୍, ଯେଉଁଟାକି ଖାଦ୍ୟ ପାଇଁ ସେମାନଙ୍କର ଯେଉଁଟାକି ରହୁଛି ଡାଇନିଂ ହଲ୍ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅନୁରୋଧ ରଖିଛୁ ଏବଂ ପିଲାମାନେ ଶୋଇବା ପାଇଁ ବେଡ଼୍ର ଆବଶ୍ୟକତା ଥିବ, ତାଙ୍କ ନିକଟରେ ମଧ୍ୟ ଅନୁରୋଧ ରଖିଛୁ। ସେ କଥା ମଧ୍ୟ ଦେଇଛନ୍ତି ଯେ ଆମେ ମଧ୍ୟ ଚେଷ୍ଟା କରୁଛୁ ପିଲାମାନଙ୍କୁ ରହିବାର ସହଯୋଗ କରିବୁ। ଆଉ ସେ 80 ଲିଟର ମଧ୍ୟ ମୋତେ ଗୋଟେ ଦେଇଛନ୍ତି, ଯେଉଁଟାକି ପ୍ୟୁରିଫାୟାର ଦେଇଛନ୍ତି ପିଲାମାନଙ୍କର, ଯେଉଁଟାକି ପାନୀୟ ଜଳ ପିଇବାରେ ମଧ୍ୟ ସେଇଟା ଆବଶ୍ୟକ ହେବ, କାରଣ ନିହାତି ଆମ ପାଇଁ ଆବଶ୍ୟକତା ଥିଲା, ଯେହେତୁ ଏକ ଆବାସିକ ବିଦ୍ୟାଳୟ।
ଯାଜପୁର କଳିଙ୍ଗନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।